ଷ୍ଟାର୍ଟ କରିଯିବା।
ସାଢେ ଡେରି ହେଲାଣି, ବ୍ଲକ ଜାଳ ଗଲେ ଜଳିବ।
ର, ତେଲ ପକେଇ ଦେଇଯିବା। ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖିପାରୁଥିବେ ଗାଡ଼ିରେ ମୁଁ ଷ୍ଟାର୍ଟିଂ କଷ୍ଟମର ଯାହା ଯାହା ହେଇଛି ସେଟା ଦେଖେଇଲିନି। କମନ ଜିନିଷ ସବୁବେଳେ ସେମିତି ଥାଏ। ରେଡି ହେଇଯାଇଛୁ, ବୋଉ, ମୁଁ, ଝିଅ, ଆମେ ଚାଲିଲୁ। ବ୍ଲଗ ବନେଇବା ରିଜନ ଏଇଟା ହଉଛି କି ଯାଉଛୁ ମାମୁଁ ଘରକୁ। ମାମୁଁ ଘର ଗାଁରେ ଗୋଟେ ଭୋଜି ଅଛି, ମାମୁଁଙ୍କର ଅଛି, ତ ମାମୁଁ ଡାକିଛନ୍ତି। ସାନ ମାମୁଁ ଘରକୁ ଯିବୁ, ବଡ ମାମୁଁ ଘରକୁ ଯିବୁ। ଯାହା ଯାହା ପ୍ଲାନିଂ ଅଛି, ହୋଲ୍ ଡେ ଆଜି ପୁରା କଭର ହବ। ଗୋଟେ ଗାଁ ମନ୍ଦିରରେ ରୋଷେଇ ହଉଛି, ମା ନାରାୟଣଙ୍କ ମନ୍ଦିରରେ। ସେଠି ଆଗରୁ ମଧ୍ୟ ଆମର ଗୋଟେ ରୋଷେଇ ହେଇଥିଲା, ତା ବ୍ଲଗଟା ବନେଇ ପାରିନଥିଲି। ସେଥିପାଇଁ ଭାବିଲି ଏବେ ବ୍ଲଗଟା ବନେଇ, ଯେହେତୁ ଝିଅ ପାଖରେ ଅଛି। ଝିଅ, ସମସ୍ତେ ହାଇ କରିଦେ। ରେଡି, ବୋଉ ବି ପଛରେ ବଇଛି। ହାଇ କହୁନୁ ବୋଉ ଜୋରସେ ପାଟିରେ।
ହାଇ।
ହଁ। ଡେଲାଙ୍ଗ ଛକ ଗାଡ଼ି ରହିଲା। ମାନେ ମିଠା ଦିଟା ନବା। ବଢ଼ିଆ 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 ଗାଁ ଗହଳି ମିଠା ଦୋକାନ, ଭଲ ଲାଗେ।
ଦିଟା ଧରି ଆଇଲୁନୁ।
ହଁ, ରଖିତା। ମା ନାରାୟଣୀ ମା। ହଁ ବା।
ଘରେ ଥିଲା ନେଇ ପୁଅ ବ୍ୟାଗ ନେବି।
ମା ନମସ୍କାର। ହୁଁ, ହେଲା।
ମମି। ଗେଟ୍ ଦେଇଦେବି।
ଗେଟ୍ ଦିଆ।
ମା ଗୋଟେ ଉଠେଇ ଦେ, ମା ଗୋଟେ ଉଠେଇ ଦେ। ମା ନାରାୟଣ, ଦୁଃଖ କଷ୍ଟ ଦୂର କର ମା।
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଗାଁ ମନ୍ଦିରରେ। ମନ୍ଦିରର ଭିଉ କିଛି ଏମିତି। ପଛପଟେ ମାଙ୍କ ମନ୍ଦିର, ନୂଆ କିଛି କାମ ହେଇଛି। ବୋଉ, ମାମା ସବୁ ଏଠି ବୁଲାବୁଲି କରୁଛନ୍ତି। ବହୁତ ହି ବଢ଼ିଆ କାମ ହେଇଛି ମାଙ୍କ ମନ୍ଦିର। ଗ୍ରାମଦେବୀ ମାଙ୍କର, ଠାକୁରଙ୍କର, ଦୁର୍ଗାପୁର ମାମୁଁଘର ଗାଁ ତ ବଢ଼ିଆ କାମ ହେଇଛି ମନ୍ଦିର ପୁରା। ଆକ୍ଚୁଆଲି ପ୍ଲାନିଂ ଏଇଟା ହେଉଛି କି ମାଙ୍କ ପାଖରେ ରୋଷେଇ ହେବାର ଥିଲା ମାମୁଙ୍କର, ତ ମାମୁଁ କହିଲେ ହଉ ଆସୁ ଯଦି, ଆମେ ଏଠି ରୋଷେଇ ବାସ ମଧ୍ୟ ସାରିଦେବା। ତ ରୋଷେଇବାସ ଏଠି କରାହେଉଛି। ହେଲା ପରେ ଆମେ ଏଠୁ ନେଇ ଘରକୁ ଯିବୁ, ଘରେ ଖିଆପିଆ ହେବ। ଆଉ ଏଠି ରୋଷେଇ କରାହେଉଛି। ଏଇଟା କି ଗଛ, କିନ୍ତୁ ବହୁତ ବହୁତ ଭଲ ଦେଖାଯାଉଛି।
ଝାଳକୁ ସବୁ ବୋହିକି।
ସବୁ ବୋହିକି ଲାଗିଛି ମୋ ଯାକ ଆଉ ରେ।
ପିଟୁନ ପଡୁଛି ଏସବୁରେ ଯାଏ ଇଆଡ଼େ। ଧାନ କଣ ସବୁ ପକେଇଛନ୍ତି?
ସେମ୍ ସବୁ ପଡିଛି ସମସ୍ତଙ୍କର।
ସମସ୍ତଙ୍କର ପୁରା ଧାନ।
ଗାଁଟା ଧାନ ପୁରା।
ଗାଁଟାକ ଧାନ ଫସଲ ଏରିଆଟା ଆଉ। ଏଟା କଣ ଥଣ୍ଡାଟା? ଓକେ, ତମେ କଣ ଯିବ ସେ ପୁଣି ମାଙ୍କ ପାଖକୁ?
ଥଣ୍ଡାଟା ବଢିଆ କାମ କଲା। ଥଣ୍ଡାଟା ଭଲ କାମ କଲା।
ମତେ ଯୋଉ କଥା କହିଲା, ମୁଁ ତ ଲୁଗାପଟା କାଢିକି ବସି ପଇଲି ତାପରେ।
ଜମା ପିଇ ନଥିଲେ ବୋଧେ କେତେ କେବେ?
ମୁଁ ତା ଘର ଗୋଟେ ଦେଖିନି।
ନା ନା, ମୁଁ ଯିବି, ମାମାକୁ ନେଇ ଯାଉଥିଲି।
ମାଇକି ଦଉନ।
ଖାଇବୁ ଯଦି ମଲୁ।
ନାଇଁ, କିଛି ହବନି, ଦେ ମା, କିଛି ହବନି।
ତୋରା ଝାଡା କେମିତି ହଉଛି ଆଉ ଦେଖୁଛୁ, ଏଥିରେ କହୁଛି ଡାଇବେଟିସ୍।
ଟୋଟାଲି ଖାଇ ଦେ, ପେଟଟା ଖୁଲିଗଲା।
ସବୁବେଳେ ମିଠା, ସବୁବେଳେ।
ବୋଉ, ବୋଉ, ରୁମ୍ ବନ୍ଦ ହେଇକି ଅଛି। ଏ ବଢିଆ ରୁମ୍। ମାମୁଁ ପୁଅ ଏଇଠି ଅଛନ୍ତି, ରୋଷେଇ ସରିଲାଣି। ମୁଁ ବି ଯାଉଛି, ସେଠୁ ସବୁ ଖାଇବା ନେଇକି ଆସିବୁ, ଘରେ ଖିଆପିଆ କରିବୁ। ଖାଇସାରିଲା ପରେ ମୁଁ ଦେଖେଇବି ବାରିପଟରେ ସବୁ କେମିତି କ'ଣ ଅଛି, କାରଣ ଗାଁର ଗୋଟେ ନିଆରା ଅଲଗା ପ୍ରକାର, ଗାଁର ଗୋଟେ ବାସ୍ନା, ଗାଁର ଗୋଟେ ମଜା ଅଲଗା ପ୍ରକାର। ସେସବୁ ଦେଖିବା ଆଉ।
ବଢିଆ ବାସ୍ନା ହଉଛି ନା? ହଁ।
କଞ୍ଚା ମାଛରେ ତିଆରି ମ।
କଞ୍ଚା ମାଛ ତିଆରି, ବଢିଆ ବାସ୍ନା ହଉଛି ତ। ଏଇ ଜାଗା ଯାତ୍ରା ହବ 8, 9, 10ରେ। ଏଇ ଯାତ୍ରା ପଡ଼ିବ ଏଇ ଜାଗାରେ। ଏଥର ପରା ଚାଲ ଚାଲ ଚାଲ, ନେଇକି ଚାଲ। ତୁମ ଗାଁ ଦେଖୁଛୁ ନା କଣ ତୋର?
ହେର, କାଠ ବସ୍ତାଟା ଆସିଥିଲା।
କଣ ହେର?
ସେ ଭାଇନା ତ ଖାଲି ଦୂର ଦୂର କି ଜାଳୁଛନ୍ତି ଆଉ।
ଓହୋ, ଆଉ ଅଛି ଟି।
କାଠ କାଢିକି ଯୋଡ଼େ ପକେଇଦେଲି।
ବିଟୁନା କାଇଁ?
ମୋ ଧନ କରିକି ହବ କି ମୋ ଫୁଲେଇ କରିକି ହବ କି?
ଖାଲି ପାନ ଖା, ଦାନ୍ତ ଗୋଟେ। ବଢିଆ ଟକିସ୍ ହେଇଛି, ସୁନ୍ଦର ଟକିସ୍। ଆସନଟା ହେଇଛି ଭଲ। ହଁ, ବସ ଲିପନା, ଆସେ।
ଏଇଠିକା।
ବାସ୍ ବାସ୍ ବାସ୍।
ଆଣିକି ତ ଘଡ଼ଘଡ଼ି ମାଇଲା, ସବୁ ତା ଭିତରେ ଭର୍ତ୍ତି କରିଛି ଧାନ। ଦେଖିଛୁ ଟି? ଧାନ ସବୁ ଭର୍ତ୍ତି କରିଦେଲି ବି କେଳିଆରି ବଳ ଖର୍ଚ୍ଚ କରିକି ଧାନ ସବୁ ଭର୍ତ୍ତି କରିଦେଲି ତା ଭିତରେ। ବର୍ଷା ହେଇଗଲା ମାନେ ସେ ପୁଣି ଇଏ ସାଡୁ ସେ ରକ୍ତ
ବାରଣ୍ଡାରେ ପକେଇଦେଲେ କଣ ହବ?
ଧାନ ଗଜା ହେଇଯିବ ନହେଲେ।
ଇଏ ତୁ ପୁରା କହିଲୁ ସାଡେ ଇଏ ହଉଛି ବାତ୍ୟା ପବନ ଯେ।
କାଲି ରାତିରେ ଆମର ରାତି 11 12 ଢାଳିଲା ବର୍ଷା, ମାନେ ଏପଟେ ବର୍ଷା ହେଇନି?
ନା, ଅଳ୍ପ ଅଳ୍ପ।
ବର୍ଷା ଏପଟେ ରାତି ଧରିକି।
ବୁଲିଲା ବର୍ଷା ଭାରି ଟୋପା ଟୋପା ହେଇଛି। ରାତି କଣ ଏଇନି ପୁରା ବସିଛୁ।
କେମିତି ହେଇଛି?
ଏବେ ଘଣ୍ଟା ଘଣ୍ଟି ବ୍ରାହ୍ମଣ ଆକୁ ମାଛ କାଲି ଆସିବନି, ଆମର କଣ କରିପାରିଲା?
କିନ୍ତୁ ହଁ, ବେସର ଇଏ ଭଲ କର।
ବେସରଟା ହିଁ ଫେମସ। ଉଠା ଟିକେ ଦହି ଟିକେ।
15 ଦିନ ଖଣ୍ଡେ ଥିଲା।
କବା କୁଚିକି ଗାଲି କେସନ ଗଲି ଜମା ତ ପାଠ ପଢିଲାନି।
ଟିକି ଚଢେଇର କଣ ଡିଣା ଟିକେ ଝୁଟୁଛି, ଟିକେ ଖାଉଛି।
ମାନେ ଅଳ୍ପ।
ତାକୁ ଚକୋଲେଟ ଦେଲେ ମିସ୍ତ୍ରୀ ଗୀତ ଭଲ।
ହାତ ପଙ୍ଖାଟା କଣ ଲାଗୁଛି ମ, ପବନ ବଢିଆ ଥଣ୍ଡା ଲାଗୁଛି।
ଖାଉନୁ, ତୋ ମୁହଁରେ ବାଜିବନି, ତୁ ଖା, ମୁଁ ଉପରକୁ ହେଲା ଝିଅ, ତାକୁ ପବନ ହଉଛି।
ମାମୁଁ ଘର ଯୋଉ ମନେ ମନେ ଗାଳି ଦଉଛନ୍ତି, ସେ ଦେଇଦେଲା ବିକଳ ହେଇକି।
କାହା ଗୋଟେ କହୁଛି ରାଣ୍ଡା ପଶା ଗାଡି କାଢୁନୁ।
ରାଣ୍ଡା ବାସା। ହଁ, ସେ ଟିକେ ଲାଗିବ, ଲୁହା ଟିକେ ଲାଗିବ ଆଉ ତୋ ପାଣି ଅଭ୍ୟାସ ନାହିଁ ନା। ହଁ, ବାରିଟା ବୁଲିଆ। ଏଇଟା ମାମୁଁ ଘର ବାରି, ଧାନ ଗୁଡା ହେଇଛି ନା?
କେତେ ବସ୍ତା ମାମୁଁର?
ପୁରା ବାରି ଥଣ୍ଡା ଲାଗୁଛି ଏଠି। ଯେଠି ଜମା ଖରା ଜଣା ପଡୁନି। ମାମା, ଗୋଟେ ସ୍ମେଲ କେମିତି ଆସୁନି, ତମେ ଜାଣିପାରୁନଥିବ।
ଗୋବର, ଆମେ ଜାଣିପାରୁଛୁ।
ହଁ ନା, ଗୋବର ନୁହଁ, ଗୋବର ପାଉଁଶର ମିକ୍ସ ସ୍ମେଲଟା ଯୋଉଟା ଗୋଟେ ଗାଁ ସ୍ମେଲ ଲାଗୁଛି। ଆଉ ଗାଁ ଗାଁ ଆଉ ଚୁଲି ଦେଖିଲେ କେତେ ବଡ ହେଇଛି ଚୁଲି।
ସେ ଚୁଲିରେ ଧାନ ବିଲ ଦେଖ, ମାମୁଁ ଘର ବିଲ।
କି ଖାଲ ଦେଖେ ଭିତରକୁ। ଏଇଟା ବିଲ ନା?
ମାମୁଁ ଘର ବିଲ ସବୁ ଧାନ। ତୁ ଆଉ ଟିକେ ଆଗକୁ ଯାଉନୁ।
ଇଏ କି ଚାଲିନି, ଇଏ ଖାଲି କଣ କହିଲୁ? ଏଇ ଲିପିନା, ଇଏ ଲାଟ୍ରିନ୍ ୟୁଜ ହଉନି, ଇଏ ଖାଲି 12,000 ଟଙ୍କା ପଟି ମାରିବା ପାଇଁ ବ୍ୟବସ୍ଥା। ଯେ 12-14 ହଜାର ଟଙ୍କା କେମିତି ପଟି ମରା ହବ, ସେଇ ବାଟ ଏଇଟା ହେଇଛି। ହଁ।
ମାମୁଁ ଘର ସାରୁ କିଆରି, ଧାନ କିଆରି ଇଆଡ଼େ।
ଆଉ ତୁ ବୁଲ, ତମ ଗାଁକୁ ଆଇଛୁ ଆଉ।
ଲିପି, ଦେଖ ଆମ କୋଉ ଯାଏଁ ବିଲ ଅଛି।
ସାରୁ କିଆରି।
ସାଡେ ଇଲେକ୍ଟ୍ରିକ ଖୁଣ୍ଟି।
ହଁ।
ଇଲେକ୍ଟ୍ରିକ ଖୁଣ୍ଟି।
ଆଉ ସେଇ ଯୋଉ ଏତେ ଦୂର ଦେଖାଯାଉଛି ଇଲେକ୍ଟ୍ରିକ ଖୁଣ୍ଟି।
ସେ ସବୁ ଧାନ ଆମର।
ହଁ, ଆମର ବିଲ ଗୁଡା ନା, ଆମ ବାରି, ଆମ ବିଲ ଆଉ।
ସେଠି କଦଳୀ ଗଛ।
ଏଇଟା ବା ଲିଫ୍ଟ ଘରଟା, ଯୋଉ ପାଣି ଉଠେ।
ହଁ, ସେଇଠୁ ପୁରା ଇଲେକ୍ଟ୍ରିକ।
ଏଇଟା ତ ବାରି ଆଉ।
ବିଲ ଇଏ ବିଲ ବାରି ଚକରେ ବାଲି ପଟେ ସେଇ ବିଲ।
ସେଇଟା କାହା ଧାନ ଦେଇ କଟା ହେଇନି, ଧାନ ପୁରା ଭର୍ତ୍ତି।
କାହାର ନୁହେଁ, ଆମ ମାମୁଁ ଘର ପୁରା।
ଓହୋ, ସେଇଟା କଟା ହେଇନି ନା?
ସେଠି ତଳି।
ଏଇଟା ଯୋଉ ସାରୁ କିଆରିଟା ହେଇଛି।
ଏଇଟା ସାରୁ।
ଆଉ ସେ ନଡିଆ ବାରି, ଗାଈ ବନ୍ଧା ହେଇଛି। ଆଉ କାଇଁ ଖରାକୁ ନେଇ ନା, ଆଉ ଖରାକୁ ନେଲେ ଅନୁ। ଆଉ ପୋଖରୀ କୋଉଟା ତମର?
ପୋଖରୀ ପରା ଇଏ କରିଦେଲେ, ପୋତିଦେଲେ, କଦଳୀ ଗଛ ଲଗେଇଲେ।
ଏଇ ଯୋଉ କଦଳୀ ଗଛ, ମାମୁଁର ଯୋଉ ପୋଖରୀଟା ଥିଲା, ଏଇ କଦଳୀ ଗଛ। ଓହୋ, ଆମରି ଭାଇ, ମୁଁ ପୋଖରୀ ଗଲ ବହୁତ ଗାଧେଇଛି। ପାନରେ ଜୁମ୍ କରି ଦେଖିବା ପାନ ବରଜକୁ। ହଁ, ଦେଖା ହଉଛି।
ଜରି ବନ୍ଧା ହେଇଛି ସବୁ।
ପାନ ବରଜ ବା। ହଁ, ଗୋଡ଼ ହାତ ମୋଡ଼ି ହେଇଯିବ। ତୁ କଣ କରୁଛୁ?
ଧାନ ଯୋଡ଼େ କେନ୍ତା ଦିଅନ୍ତି, ସିଆଡ଼େ ମିଳୁନି ନା।
ଏଇ ଯୋଉ ଇଏ କରିବୁ ମାଣବସାକୁ।
ଇଆଡ଼େ କେତେ
ଧାନ ଏତେ ହେଲାଣି। ହଁ।
ପିଲାବେଳେ ବିଲରେ କେତେ ଆମେ ଧାନ କଟା ସରିଲେ ହଗିବୁ, ମୁତିବୁ, ଖେଳିବୁ, ଫୁଟବଲ ଖେଳ, ପୁଡ଼ିଆ ପଡ଼ିଆ ପଡ଼ିଥିବ।
ଫୁଟବଲ ଖେଳ।
ହୁଁ, ପିଲାବେଳେ।
ଓଫ, ଧାନ କେତେ ସୁନ୍ଦର ଦେଖାଗଲା ଧାନ, ବଢିଆ। ମାମାଙ୍କର ନୂଆ ଘର ତିଆରି ଚାଲିଛି।
ଏଇଥିରେ ପୁଅ ନାହିଁ।
ଏଇଟା ପାଟା କରା କଦଳୀ।
ଗୋଟାଏ ବାଇଗଣ ଗଛ 4-5 ଟଙ୍କା।
ହଁ, ଫଳିଛି ବାଇଗଣ, ଫଳିଛି ବା।
ମାଇଁ ଲଗେଇଥିଲା, ବନ୍ଦନା ମାଇଁ କହୁଛି ଯେମିତି ହେଲେ।
ହଁ, ବାଇଗଣ ଫଳିଛି ବା। ହଁ, ଏଠୁ ଏଣ୍ଟ୍ରାନ୍ସ, ଏଠୁ ଏଣ୍ଟ୍ରାନ୍ସ। ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍।
କଟା ଦେଇଦବ ମାର୍ବଲ।
ବଡ଼ ସାଇଜ ରୁମ୍ ଘରଟା ଅଛି, ହାଇଟ୍ କରିଦେବ ପୁରା। ଖାଲି ପଡ଼ିଛି।
ଏଇ ଜହ୍ନ ଅଛି।
ସବୁ ଖାଇବା ପାଇଁ। ହଉ, ଇଏ ଜହ୍ନ ଅଛି। ହଉ, ମୁଁ ପୁରା ଝାଳ। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଆମର ଆଉ ଗୋଟେ ମାମୁଙ୍କର ଯେଉଁ ବାରି ଅଛି, ସେ ବାରିକି ଯାଉଛୁ। ନଡ଼ିଆ ଗଛ ବାରି ଆମର, ସେ ବାରି ଯାଉଛୁ, ଟିକେ ବୁଲିକି ଆସିବ। ହଁ, ଲୁକ୍ସଟା ଦେଖ କେମିତି ସୁନ୍ଦର ଦେଖାଯାଉଛି। ସେଠି ସବୁ ଧାନ ମେସିନ୍ ଲାଗିଛି, ଦେଖାଯାଉଥିବ ନାହିଁ, ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଦେଖ ଧାନ ମେସିନ୍, କେତେ ଧାନ ମେସିନ୍ ଲାଗିଛି, ସବୁ ଧାନ ବାହାରୁଛି, ଟ୍ରାକ୍ଟର ଫାକ୍ଟର ଲାଗିଛି, ଧାନ ଫାନ ଏଠି ଶୁଖା ହେଇଛି। ଏଟା ଫସଲ ବାଡ଼ି, ଫଳ ବାରିଟା। ଏଠି ବହୁତ ଚାଲି ଚାଲି ଆସିଲା ଏପଟୁ, ମାମୁଁ ଘରଟା ସେପଟେ, ଆମେ ଚାଲି ଚାଲି ଇଆଡ଼େ ଆସିଲୁ। ସେଟା ବଡ଼ ପୋଖରୀଟା ଅଛି, ସବୁ ପୁରା ମାମୁଁର ଗାଁ। ସେଠି ଆଉ ଗୋଟେ ବଡ଼ ପୋଖରୀ। ଏଟା ନଡ଼ିଆ ଗଛ ବାରିଟା ଆମର ଅଛି। ଏଟା ବଡ଼ ପୁରା ଫାର୍ମ ହାଉସ୍ ଭଳିଆ। ଫାର୍ମ ହାଉସ୍ କଲେ ଚଳେ ଆଉ, କାରଣ ଏଇଟା ସବୁ ଫସଲ ହୁଏ, ଏବେ ସବୁ ଫସଲ କଟା ହେଇଯାଇଛି। ବାଇଗଣ ଫାଇଗଣ, ବିନ୍, ଟମାଟୋ ସବୁ ହୁଏ, କୋବି। ଏଠି ବଢ଼ିଆ ପବନ ହେଉଛି, ଫସଲ ବାରିଟା, ନଡ଼ିଆ ଗଛ ବାରିଟା ବଢ଼ିଆ ପବନ ହେଉଛି।
ବାରି ବାରି।
ନା, ଏଠୁ ପାଣି ଯିବ, ଏମିତି ପାଣି ଯିବ।
ହଁ, ଏଠି ଏମିତି ପାଣି ଯିବ, ଏଠି ରହିବ। ଏଠୁ ଯାଇକି ସେପଟେ ଗଲା, ସେପଟେ ମାଟି ହେଇଗଲା।
ତୁ ଗାଁ ଇଞ୍ଜିନିୟର ଇଏ, ଏ ଗାଁ ଇଞ୍ଜିନିୟର।
ଆଉ ଏଇଟା କଲା ଏବେଠୁ, ବଡ ହେଲେ ପୋଲ ତିଆରି କରିବ।
ଏଇ ମାଟିରେ ପୋଲ ତିଆରି କରିଦେବ, ସବୁ ଗଳି ପଡ଼ିବ ଆଉ। ଏ ଟାଇଗର ତୋର ଟାଇଗର।
ଏ ଇଏ ବୁଲା କୁକୁର।
କଣ କରିବ ବୁଲାକୁ ପୋଖରୀ ବା। ମାମା, ଏ ପୋଖରୀଟା କଣ ଏମିତି ହେଇଛି, ସଫା କାହିଁ କରୁନ ଯେ?
ଥିଲା।
ଆଉ
ଜଳ କିଛି ନଥିଲା।
ତୁ ଗାଧାଉ ଏଠି? ହେଁ।
ସମସ୍ତେ ଗାଁ ଗୋଟେ ଜାଗା ଧୋଇ।
ସମସ୍ତେ।
ପୁରା ଧାନ ଭର୍ତ୍ତି ନା ମା?
ଲକ୍ଷାଧିକ ଧାନ ଇଏ, ଲକ୍ଷ ଟଙ୍କା, ଲକ୍ଷାଧିକ।
ଏ କେତେ ବଡ ବଡ ଧାନ ଦେଖିଲ।
8,000 ଟଙ୍କା।
ଆଉ ଗୋଟେ ପୁଅ ଆସିଥାନ୍ତା।
ଧାନ ବହୁତ ବଡ ଧାନ ଏଗୁଡ଼ା ନା?
କୁଇଣ୍ଟାଲ 8,000।
କୁଇଣ୍ଟାଲ 8,000। ହେଁ, ମାନେ 100ଟା ଧାନ ଯଦି ପକେଇଦବ, 8 ଲକ୍ଷ ଟଙ୍କା ହେଇଗଲା ତମର। ହଁ ବାବା, ହଉ ହଉ।
ଦେଖ, ମାମୁଁ ଘର ବାରି ଚକ, ବାରି ଚକ ବିଲ ଯୋଉ କହିନି।
ହଁ, ବଢିଆ। ଓ, କେତେ ସୁନ୍ଦର ହେଇଛି ଜାଗାଟା ଦେଖିଲୁ।
ଯଶୋଦା, ଯଶୋଦା ତମ ପଛରେ।
ଯଶୋଦା, ଯଶୋଦା କାଇଁ? ଈଶଳା ଇ ଯଶୋଦା। ଆଉ ତୁ କଣ କାହ୍ନା? ହେଁ, ଆରେ ଇଏ କିଏ? ଆଉ ନନ୍ଦ, ନନ୍ଦ କିଏ? ସେଇ ନନ୍ଦ, ସେ ନନ୍ଦ, ଇଏ କାହ୍ନା, ଇଏ ଯଶୋଦା। ଲେମ୍ବୁ, କାଗଜ ଲେମ୍ବୁ। ଆରେ ହେ, ଲେମ୍ବୁ ଗୋଟା ବା 10 ଟଙ୍କା। ଆଉ ଏଠି କଣ ଲେମ୍ବୁ ଗଦା ହେଇଛି? ବଢିଆ ହେଇଛି ଲେମ୍ବୁ। ଏ ଲେମ୍ବୁ 5-7 ମାମା ଦେଇଦବ, ଆଉ ତେଲ ପଇସା ଉଠିଯିବ ଲେମ୍ବୁ 10 20 ଟଙ୍କା ନେଇଗଲେ।
ଭାଇ ଦେଖ, ଥମ୍ସ ଅପ୍ କରିବ ନାକି?
ଏ ଝରଣା, ଝରଣା ଡେଇଁକି ଚାଲ, ବୁଡିଯିବ। ଏ ବଢିଆ ଝରଣା ହେଇଛି। ଓ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣିଟା। କୋଉ ବାରିଟା? ଏଇ ବାରିଟା, ଆଗ ବାରିଟା ଖାଲି ଫୁଲ ଅଛି। ଫୁଲ ଚାଷ କରନ୍ତି। ଆଉ ଏଥିରେ ଗୋଟାଏ ଯଦି ଏଇଟା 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 ଖାସିଟା ଲଙ୍କା ଚର୍ବି ବାହାରିବା ଏଥିରୁ। କଦଳୀ ଚାଷ ହେଇଛି, କଦଳୀ ଚାଷ ପୁରା ଲମ୍ବା ଲମ୍ବା ହେଇ ଲାଗିଛି କଦଳୀ। ଓହୋ, ଗେଣ୍ଡୁ ଫୁଲ ଚାଷ ଦେଖ, ଫୁଲ ଚାଷ ପୁରା ଗେଣ୍ଡୁ ଲାଗିଛି। ଗେଣ୍ଡୁ, ଆବେ ଗେଣ୍ଡୁ ଫୁଟିଛି ଏଇ ମେ ମାସରେ। ନାଇଁ, ଗେଣ୍ଡୁ ଫୁଟିଛି। ଯା ଚାଲ ଚାଲ, ଫଟୋ ଉଠେଇ, ଫଟୋ ଉଠେଇ ଚାଲ। ଏଇଟା କି ଗଛ କହିଲୁ? ମୁଗ। ଦେଖ ଦେଖ କେମିତି ମୁଗ ହେଇଛି ନା, ଏଇଟା ଶୁଖିଯାଇଛି। ଦେଖ ମୁଗ ହେଇଛି, ମୁଗ ମୁଁ ତୋଳିଛି ଏଇଠି, ମୁଗ ତୋଳିଛି।
ଚାଲ। ଏ ଆମର ଯାଇକି ସାଡେ।
କୁଆଡେ କୁଆଡେ?
ଏ ସେଠି ଯାଇକି ଯୋଉ ଗୋଟେ ଦୂରରେ, ପୁରା ଦୂରରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଦେଖାଯାଉନି?
ହଁ, ସେ ଇଲେକ୍ଟ୍ରିକ ଖୁଣ୍ଟି ସିଆଡେ ଦେଖାଯାଉଛି।
ହଁ, ସେ ନା ନା, ସେଇଠୁ ସେ ଏଇପଟକୁ ଗଲା ଆମ ବିଲଟା।
ସେଇଠୁ ହେଇକି ଏମିତି ହେଇକି ଇଆଡେ। ଆଳୁ, ଆଳୁ ପରେ ଜହ୍ନି, ଆଉ ଇଏ ପୋଟଳ, ଆଳୁ ପରେ ପୋଟଳ, ଇଏ ସାରୁ ଲାଗିବ, ସାରୁ, ସିଏ ମକା ଲାଗିଛି। ଆଉ ଆଚ୍ଛା, ଫ୍ରେମ୍ ଦେଖୁନୁ ଯେ, ବେଣ୍ଡ ବେଣ୍ଡ କରି କଣ ଦେଖଉଛୁ? ଟିକେ ଭଲରେ ଦେଖୁନୁ ଦୂରରୁ।
ପ୍ରଥମେ ଧରିଥିଲା କେମିତି ଜାଣିବ? ତୁ ତାକୁ ଧରେ।
ମାନୁ, ପୋଟଳ ଗଛ ଦେଖିବୁ ଯା।
ହଁ ବାବୁ, ପୋଟଳ।
ତୁ ଦେଖିକି ଆସୁନୁ। ହଁ ବା।
ସୁଟିଂ ନଉଛୁ।
ପୁରା ପବନ କିନ୍ତୁ ପୁରା
ଟାଇଗର ନୁହଁ, ତା ନାଁ ହଉଛି ଯଶୋଦା।
ପୋଟଳ ତୋଳିଲୁ କୋଉଠୁ?
ଏଇଠି ଆସୁନୁ ବହୁତ ହେଇଛି।
କ୍ଲିୟର ହେଇଗଲା।
ଉଠେଇ ଉଠେଇ ଫଟୋ।
କ୍ଲିୟର ହେଲା।
କଣ ଏତେ ପବନରେ ବି ତମର ଏମିତି ଝାଳ ହଉଛି?
ମାନେ ଗୋଡ ଘୋଷାଡ଼ି ଦଉଛୁ ପୁରା। ଦେଖି ମୁହଁ ଦେଖି, ମୁହଁ ଦେଖି ଟିକେ। ଆରେ ମୁହଁ ଦେଖ, ଏଇଲୋ ବୋପା।
ମୋ ପୁଅର ସୁନ୍ଦର ମୁହଁ।
ମାଇ ମାମୁଙ୍କ ଫଟୋ। ମାଇ କେମିତି ଦେଖାଯାଉଥିଲେ 10-12 ବର୍ଷ ତଳେ ନା 12 ବର୍ଷ, 11 ବର୍ଷ ତଳେ ଆଉ ପତଳା। ବାବା ବାବା, ହଉ ଚାଲୁ, ବାଏ ବାଏ। ବର୍ତ୍ତମାନ ବଡ଼ ମାମୁଁ ଘରୁ ବାହାରିଲୁ, ଆମେ ଚାଲିଲୁ ବର୍ତ୍ତମାନ ସାନ ମାମୁଁ ଘରକୁ। ସାନ ମାମୁଁ ଘରେ ଘଣ୍ଟେ 2 ଘଣ୍ଟା ରହିକି ପୁଣି ସନ୍ଧ୍ୟାବେଳେ ଘରକୁ ଯିବୁ। କାମ ବି ଅଛି ସନ୍ଧ୍ୟାବେଳେ, ଲେଟ୍ କରିବାନି, ଚାଲ ଯିବା। ତ ଫାଇନାଲି ସେ ଗାଡ଼ି ପାର୍କ ହେଇଯାଇଛି ଏ ଜାଗାରେ। ମାମୁଙ୍କର ତ ଘର ନୁହଁ, ଗୋଟେ ଛୋଟ ଫାର୍ମ ହାଉସଟେ। ଦେଖ କେତେ ଗଛ ଲାଗିଛି, ଆ ଭିତରେ ଘର ଅଛି, ଟ୍ରାନ୍ସଫର୍ମରଟେ ଲାଗିଛି ସେଠି। ଗୋଟେ ପୁରା ଫାର୍ମ ହାଉସ୍, ପୁରା ଫାର୍ମ ହାଉସ୍ ଭିତରେ ଏଠି ମାମୁଙ୍କର ବି ପ୍ଲେସଟା ଦେଖ କେତେ ଗୋଟେ ସୁନ୍ଦର ବଢ଼ିଆ ଜାଗା। ଚାରିପଟ ଯାକ ଗଛ, ପୁରା ଗ୍ରିନେରୀ। ମାମୁଙ୍କର ଘର ଏଠି ଅଛି। ସବୁ ଘରକୁ ଯିବା। କେତେ ଛୋଟ ଗଛରେ ଭଣ୍ଡା ଦେଖ, ହାତ ପାଉଛି ଭଣ୍ଡାକୁ। ବାପରେ, ବଡ଼ ସାଇଜ ଭଣ୍ଡା ପୁରା। ବାହାରୁ ସବୁ ଆଖୁ, ମକା ଏପଟେ ଆଉ ଗୋଟେ ବଡ଼ ମାମୁଙ୍କ ଘର ତିଆରି ଚାଲିଛି, ସାନ ମାମୁଙ୍କ ଘର ବି ତିଆରି ଚାଲିଛି ଏପଟେ। କଦଳୀ ଗଛ ପଡ଼ିଛି, କେତେ କଣ ଚାଷ ବାସ ସବୁ ହେଇଛି। ଏବେ ଭଣ୍ଡା ଦେଖୁଛୁ ଗୋଲିଆ ଗୋଲିଆ ନା? ହଁ ବା, ଫାର୍ମ ଭଣ୍ଡା ଗୋଲିଆ ଗୋଲିଆ ଭଣ୍ଡା। ଆଉ ଆରେ ଏଇଟା କଣ୍ଟା ବାଇଗଣ, ଛୁଇଁ ବାଇଗଣ ହେଇଛି, ଦେଶୀ ବାଇଗଣ, ବଢିଆ ବାଇଗଣ ହେଇଛି। ବାଦାମ ଲାଗିଛି ପୁରା ପୁରା ଫୁଲ ବାଦାମ। କଲରା ହେଇଛି ଦେଖ।
ହଁ ବା, କଲରା।
କଲରା।
ଛଚିନ୍ଦ୍ରା।
ଫଳୁଛି।
ହଁ,
ଏ ସେ ଛଚିନ୍ଦ୍ରା କେତେ ଲମ୍ବା ଲମ୍ବା ହେଇ ଓଳିଛି ଆଁ।
ମକା ଦେଖୁଛୁ ହେଇଛି ମୂଳରେ।
ଓହୋ, ହେଇଛି ଟି ମାଇଁ। ଆଉ ଭାଙ୍ଗିଲ କାହିଁକି? ଯାହା ହେଇଥିବ କାହିଁକି?
ଯାହା ହେଇଥିବ ହେଇଥିବ, ଭାଙ୍ଗେ ନହେଲେ ନାହିଁ।
ଏ ଆରେ ବା।
ଧୁଆ ହବ, ଧୁଆ ହବ।
ଏଇ ଭିତରେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା। ଭଣ୍ଡା ଗଛ ସାଇଡରେ ଏଇ ଭିତରେ ସୁନ୍ଦର ଗୋଟେ ସଟଟା ନଉଛି। ସୂର୍ଯ୍ୟ ଡାଉନ ହଉଛନ୍ତି, ସୂର୍ଯ୍ୟାସ୍ତ ହଉଛନ୍ତି, ବଢିଆ ଦେଖାଯାଉଛନ୍ତି ଏଥିରେ। ବାহ। ମାମା ଯାଇଛନ୍ତି ଆଣିବା ପାଇଁ ଜଳଖିଆ, ଟିକେ ଆଣିଲେ ଆମେ ଖାଇକି ବାହାରିବୁ। ଆରେ କଣଟା କଟିଂ ମାମା? କଣ ବାବା କହୁଥିଲେ, କୋଉଟା କଟିଂ କରି କଣ ଲଗେଇଛନ୍ତି, କାମ କରିଛନ୍ତି କଣ? ଆଉ ପଚାରିବୁ କଣ ଆଉ?
ରୋଷେଇ ହଉନି, ତା ଉପରେ ଗୋଟେ କଟପାଟା ଗୋଟେ ସୁନୀଲ କଲର ଦେଖି ବର୍ଡର ଥିବ।
କୋଉଠି?
ସେ କଟପାଟାକୁ ସେ ମାମା ତାକୁ କଟିଂ କରିକି ସୁନୀଲ କଲର ବର୍ଡର।
ରୋଷେଇ ହଉଛି। ଓହୋ, ଏଇଟା, ଓହୋ, ଏଇଟା ପଥରଟା। ଆରେ ଶଳା କଡ଼ପାଟା, ମୁଁ କହୁଛି କାଠଟା ବୋଲି। ହଁ, ବଢିଆ କାମ ହେଇଛି। ଆଉ କଣ ତୋଳିଲୁ? କଲରା, ମକା, ମଦରଙ୍ଗା, ଛଚିନ୍ଦ୍ରା।
ଆଉ
ଚନ୍ଦ୍ର।
ୱାଓ, କେତେ ଦିନ ପରେ ଦେଖିଲୁ ପିଲାବେଳ ରକେଟ।
ଚନ୍ଦ୍ର ଆସିଗଲେଣି।
କଣ କରୁଛନ୍ତି ମାମା? ଆରେ ବା।
ବ୍ଲଗରେ।
ଚାଟ୍ ଦୋକାନ ଖୋଲା ହେଇଛି, ଚାଟ୍ ଦୋକାନ ଖୋଲା ହେଇଛି। ବାବା, ଆସିଗଲା ଚାଟ୍, ଗରମ ଗରମ ଚାଟ୍ ରେଡି।
ତମେ ସବୁ ମାନେ ତମ ବୁଦ୍ଧି ଅନୁସାରେ ମାଇଣ୍ଡ ଲଗେଇକି ଯେକୌଣସି ବି କାମ କରିପାରିବ, କିନ୍ତୁ ତମେ ସେ ବୁଦ୍ଧିକି ଲଗଉନ, ସେଥିପାଇଁ କିଛି ତିଆରି କରିପାରୁନ।
ବର୍ଷରେ ରହିବୁନୁ।
ହଁ।
ଜଣେ କହିଥିଲା 70 ଭିତରେ ରହିବୁନୁ।
90-85 ଭିତରେ।
ଏଇ ଏତେ ଏ ସତ ବୋଇଲାରେ ଈଶ୍ୱର।
ମୋର ପାଠ ଅଛି ନାଇଁ।
ତୁ ବୁଢୀ ଏଦିନ ବଞ୍ଚିବୁ।
200 ବର୍ଷ ବଞ୍ଚିବ।
ଆଉ ଦେଖ।
200 ବର୍ଷ ବଞ୍ଚିବ।
ଥିଲା କି ନାହିଁ?
ପିଇସା ଭଲ।
ଭଲ ପାଇବା ଅଛି, ହେଲେ ମୁଁ ସେ ଉପରେ କେବେ ଦେଖାନ୍ତିନି।
ଠିକ କଥା, ରାଇଟ କଥା।
ଆରେ ସତରେ ତ।
ଇଏ କିନ୍ତୁ କହୁଛି କେମିତି?
କଣ କହିଲ?
ପିଇସା ବହୁତ ଭଲ ପାଆନ୍ତି,
କିନ୍ତୁ ଉପରେ ଦେଖେଇବେନି, ସତ କଥା।
ଇଚ୍ଛା ସିନା ଆମେ
ଯାହା ସବୁ କର ନା, ପୁରା ଦିଲରୁ କର। ହେଲେ କିନ୍ତୁ ତମ ପ୍ରତି ଯଦି କିଏ ଥରେ ଖରାପ ହେଇଗଲା, ସେ ନୁହଁ। ତମକୁ ଯିଏ ମିଛ କୁହେ ନା, ତମେ ସେତେବେଳେ ଅଧିକା ରାଗିଯାଅ। ଆଉ ମାନେ କାହା ଉପରେ ବେଶୀ ରାଗି କିଛି କଥା କହିବା କି ତାକୁ କଷ୍ଟ ହେଲା ଭଳିଆ କଥା କହିବା, ତମେ ସେମିତି କିଛି କରନି। ହେଲେ ମୁଁ ରାଗିଗଲା ପରେ ଯୋଉ ପାଟିରୁ ବାହାରେ, କଣ୍ଟ୍ରୋଲ ବାହାରେ।
ବିରିୟାନୀ ଛତୁ ଆସିଲା ବେଳେ ବିରିୟାନୀ ଛତୁ ତ ଆଣିଦେଲୁ। ଏ ଭିତରେ ମିଠା ଆଉ ଆଇସ୍କ୍ରିମ୍ ଦୁଇଟା ରହିଗଲା ସେଟ୍ ହେଇକି। ଏବେ ଦେଖିପାରୁଥିବେ, ଏଠି ଚିକେନ ତରକାରୀ ଚାଲିଛି। ଚିକେନ ଗୋଳିଆ ହେଇକି ଅଛି, ଚିକେନ ତରକାରୀ ଚାଲିଛି। ମସଲା ବି ଟିକେ ହେଇକି ଅଛି, ପୁରା ମିକ୍ସ ହେଇକି ଆଜିର ସଲିଡ୍ ଚିକେନଟା ବାହାରିବ। ଏଠି ଅଣ୍ଡା ତରକାରୀ ହେଇଥିଲା, ସେଇଟା ମଧ୍ୟ ଥୁଆ ହେଇଛି। କ'ଣ ଏଇଟା? ଧାନ ମେଣ୍ଟା, କଞ୍ଚା ଲଙ୍କା, ମଦରଙ୍ଗା ଶାଗ, ଆଖୁ, ପୋଟଳ, ମକା, କଦଳୀ, କଲରା, ଛଚିନ୍ଦ୍ରା, ଭଣ୍ଡା। ଦେଖେ, ଗୋଲ ଭଣ୍ଡା ଦେଖ, ଛତୁ ଆସିକି ଶୁଖା ହେଇଛି।
ମାମୁଁ କେତେ ଭଣ୍ଡା ହେଇଛି, ମୁଁ ଯୋଡ଼ି।
ଜିନିଷ ନେଇକି ପଳେଇଛି। ତୁ ବି ଯାଇଥିଲେ ବଢିଆ ହେଇଥାନ୍ତା, ବହୁତ ମଜା। ଫାଇନାଲ ଦେଖିପାରୁଥିବେ, ପୁରା ଝାଳ ଫାଳ ହେଇଗଲାଣି। ମୁଁ ଘରକୁ ଆସି ଡ୍ରେସ୍ ଚେଞ୍ଜ କରିଛି। ଆମେ ଅଲରେଡ଼ି ଘରେ ପହଞ୍ଚି ସାରିଛୁ। ବହୁତ କିଛି ସୁଟିଂ ଆଉ କରିପାରିଲିନି, କାରଣ ମୁଣ୍ଡକୁ ଆସିଲା କାରଣ ଡ୍ୟୁଟି ଯାଇଥିଲା। କାରଣ ଡ୍ୟୁଟିରେ ଆସିକି ଫୋନ୍ କଲା କି ଆଜି ସେ ଭଉଣୀ ଆସି ଖାଇବାକୁ ଆସିବାର ଅଛି। ସେ କାରଣ ରିଜନଟା ବି ମୁଁ କହିନଥିଲି, କହିଦେଉଛି। ଆମ ସାହିରେ ଗୋଟେ ଭଉଣୀ, ସାହି ଭଉଣୀର ଗୋଟେ ବାହାଘରଟେ ଅଛି ମେ 11 ତାରିଖ। ତ ତାକୁ ଆମେ ଡାକିଛୁ ଘରକୁ ଖାଇବା ପାଇଁ। ସେ କଥା ମୋ ମୁଣ୍ଡରେ ନଥିଲା। ଆମେ ପୁରା ମାମୁଁ ଘରେ ବସି ପୁରା ଗୁଲି ଖଟି ଫୁଲ୍ ମଜାମସ୍ତି, ହାତ ଦେଖା ଦେଖି ଯାହା ଯେମିତି ଚାଲିଥିଲା ସେମିତି ଚାଲିଛି। ସେ କହିଲା, ଆମେ ଫଟାଫଟ ଦୌଡ଼ିକି ଆସିଲୁ ପିପିଲିରୁ। ମୁଁ ଛତୁ, ବିରିୟାନୀ ସବୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ମିଠା ଫିଠା ଯାହା ଦରକାର ସବୁ କିଣା କିଣି ନେଇକି ଆସିଲି। କାହ୍ନା ଚିକେନ ରଖିଥିଲେ, ଦେଖିପାରୁଥିବେ ଚିକେନ ରୋଷେଇ ପଛପଟେ ଚାଲିଛି। ମୁଁ ଆସି ଫଟାଫଟ ଚିକେନ ତରକାରୀ କରୁଛି, ସିଏ ଏବେ ଆସିବ ଖାଇବା ପାଇଁ। ତ ତା କଥା ମଧ୍ୟ ବୁଝାବୁଝି ହବ। ତ ସେସବୁ ଜିନିଷ ତା ବ୍ଲଗ୍ରେ କଭର କରି ହବନି, କିନ୍ତୁ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ଆଜି ବହୁତ ସାରା ସୁଟିଂ ହେଇଛି, ମୁଁ ଜାଣିଛି। I Hope କି ଆଜିର ମାମୁଁ ଘରକୁ ଯେଉଁ ଏନ୍ଜୟ ଥିଲା, ମାମୁଁ ଘର ଏନ୍ଜୟଟା ଆଜି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଦେଖିବା ପାଇଁ। ତ କମ୍ପ୍ଲିଟ୍ ବ୍ଲଗ୍ଟି ଦେଖନ୍ତୁ, ସମସ୍ତେ ସଜେସନ୍ କରନ୍ତୁ ମଧ୍ୟ ସେମାନେ ବ୍ଲଗ୍ଟି ଦେଖିବେ। ଆଉ ଆଗକୁ ଆମେ ଏମିତି ମଜାମସ୍ତି କରିବା, ଏମିତି ନୂଆ ନୂଆ କଣ୍ଟେଣ୍ଟ ଆସିବ, ଏମିତି ମଜାମସ୍ତି ହେବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସଜେସନ୍ ଦିଅନ୍ତୁ ସମସ୍ତେ ସବସ୍କ୍ରାଇବ୍ କରିବା ପାଇଁ। ଫ୍ୟାମିଲିଟି ବଡ଼ ହେବ, ମଜା ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଜି ପାଇଁ ଏତିକି ରହିଲି, ଆଉ କିଛି କହିବାର ନାହିଁ। ଲଙ୍ଗ ଟର୍ନ ଗୋଟେ ଭାଷଣ ହେଇଗଲା। ରହିଲି, ଜୟ ଜଗନ୍ନାଥ।